ଆପଣ କୋଉଠି ଅଛନ୍ତି? ପ୍ଲିଜ୍ ଫେରି ଆସନ୍ତୁ। ତିଥି ଦିଦି ଆପଣଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି।
ଖୁସିମା, ମାଇ ମ୍ୟାଡ଼ାମ୍ କୋଉଠି? ମାଙ୍କ ଦେହ ପୁଣି ଖରାପ ହେଲାଣି।
ମାମା ତ ତାଙ୍କ ରୁମ୍ରେ ଥିବେ।
ମୁଁ ଘରଟା ଯାକ ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି।
ଚାଲ ଦେଖିବା।
ହଁ, ଚାଲ।
ଇଏ ଏଠି କାହିଁ ଆସିଛି?
କ'ଣ ହେଲା? କିଛି ଖବର ମିଳିଲା?
ଖବର କିଛି ଭଲ ନୁହେଁ। ତମେ ତମ ଦାୟିତ୍ୱ ଠିକ୍ସେ ତୁଲେଇ ପାରିଲ, ଆଉ ସେ ଅମର ଖସିଗଲା। ତମ ଲୋକମାନେ ଗୋଟେ ଛୋଟ କାମ ବି ଠିକ୍ସେ କରିପାରିବେନି।
ସରି, ଆମେ କେହି ବି ଜାଣିନଥିଲୁ ସେ ଗାଉନ ଲୋକଟା ଏମିତି ସମସ୍ତଙ୍କୁ ବୋକା ବନେଇ ଖସି ଚାଲିଯିବ ବୋଲି। ତେବେ ସେ ଯାହା ହେଇଛି ହେଇଛି, ଏବେ କ'ଣ କରିବା କୁହ?
ତମ ଦ୍ୱାରା କିଛି ବି ହେଇପାରିବନି। ଗୋଟେ କାମ କର, ତମେ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ପଳାଅ, ରିଲାକ୍ସ କର। ଯାହା କରିବା କଥା ଏଠି ମୁଁ କରିବି।
କହିଲି ନା ସରି, ଏବେ ମୁଁ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ବନେଇବି ଆଉ ସେ ଅମରକୁ।
କିଛି ଦରକାର ନାହିଁ ଏବେ ତା କଥା ଛାଡ଼। ଏବେ ଆଗେ ମୋତେ ସେ ବୁଢ଼ା ଉପରେ ଫୋକସ୍ କରିବାର ଅଛି। ବୁଢ଼ା କଥା ଆଗେ ବୁଝି ସାରିବି, ତାପରେ ଯାଇ ଯାହା କଥା।
ଆଉ ତାପରେ ମୁଁ ସେ ପିକ୍ଚରକୁ ଏଣ୍ଟ୍ରି କରିବି ଆଉ ତିଥିକୁ ଉଡ଼େଇ ନେବି।
ଥାଉ, ମନେ ମନେ ଏତେ ଆଉ ଗୁଡ଼ ଖାଅ। ସେ କିଏ ଜାଣିଛ ତ? ସେ ତିଥି ବହୁତ ସ୍ମାର୍ଟ, ବହୁତ ସାର୍ପ। ତାକୁ ପାଇବାକୁ ହେଲେ ଆଗେ ତାକୁ ଦୁର୍ବଳ କରିବାକୁ ପଡ଼ିବ। ତାକୁ ଏମିତି ଦୁର୍ବଳ କରିବାକୁ ପଡ଼ିବ ଯେମିତି ତାର ସବୁ ବୁଦ୍ଧି ଆଉ ସବୁ ଚାଲାକି ଲୋପ ପାଇଯିବ। ଆଉ ତାକୁ ଦୁର୍ବଳ କରିବା ପାଇଁ ମୁଁ ତା ବାପା ବିଷ୍ଣୁ ପ୍ରସାଦକୁ ଟାର୍ଗେଟ କରିଛି। ଯେଉଁଦିନ ତା ବାପାଙ୍କୁ ମୁଁ ତା ସାମ୍ନାକୁ ପଠେଇବି, ସେଇଦିନ ତା ବାପାର ଅବସ୍ଥା ଦେଖିକି ସେ ଚମକିବନି କି ଥରିବନି, ପୁରାପୁରି ଦୋହଲିଯିବ। ତା ପରଠୁ ତାର ଦୋହଲିବାଟା ଜାରି ରହିବ ଆଉ ଜାରି ରହିବ ତାର ଦୁର୍ବଳ ହେବା। କ'ଣ କିଛି ବୁଝିଲ? କଥାରେ କଥାରେ ମୁଁ ଏଠି ବହୁତ ସମୟ ରହିଗଲିଣି। ଏ ସମୟରେ ମୋତେ ଘରେ ରହିବା କଥା, ସେଇଥିପାଇଁ ଖୁସି ମୋତେ ଫୋନ୍ କଲାଣି।
ଗର୍ଜିୟସ୍, ଏଠୁ ତମ ଘରଟା ଜଷ୍ଟ 5 ମିନିଟର ରାସ୍ତା, କିନ୍ତୁ ତମକୁ ମାନିବାକୁ ପଡ଼ିବ, ତିଥିର ବାପାକୁ ତମେ ଏଇଠୁ ଜଷ୍ଟ 5 ମିନିଟ୍ ଦୂରରେ ରଖିଛ।
ଯିବା ଆସିବାରେ ମୁଁ ଟାଇମ୍ ୱେଷ୍ଟ କରିବାକୁ ପସନ୍ଦ କରେନି। ହେଲା, ଘର ପାଖାପାଖି ରହିଲେ ସବୁ କାମ ଇଜି ହେବ। ଆଉ ତା ଛଡ଼ା ମୋତେ ଘରକୁ ଗଲାବେଳେ ପୁଣି ମିଠା କିଣିକି ନେଇକି ଯିବାକୁ ପଡ଼ିବ, so I have to go.
Gorgeous, ଏବେ ସେ ଘରେ ଶୋକର ସଭା ଚାଲିଥିବ ଆଉ ତମେ ସେ ଘରକୁ ମିଠା କାହିଁକି ନେଇକି ଯିବ?
ହଁ ନେବି, ଆଉ କାହିଁକି ନେବି ସେଇଟା ତମେ ବୁଝିପାରିବନି। ସୋ ଏବେ ତମେ ଯାଅ। ଓ ଗଡ୍, ଏମାନେ ଫେରି ଆସିଲେଣି। କମ୍ ଅନ୍ ରୁବି, ଏବେ ତୁ ଟିକେ ତୋର ଆୱାର୍ଡ ୱିନିଂ ଆକ୍ଟିଂ ଦେଖା।
ଆସିଲେ କି?
ଖୁସି, ମାଇଁ ତ ଘରେ ଥିଲେ, ସେ ତ ଆମ ସାଙ୍ଗରେ କୁଆଡ଼େ ଯାଇନାହାନ୍ତି।
ମାମା ଘରେ ବି ନାହାନ୍ତି।
ଦେବୀଙ୍କ ଦୟାରୁ ତୋର କିଛି ଖରାପ ହେଇନି ତିଥି, କି କେବେ ବି ହବନି। ମୁଁ ଦେବୀ ମାଙ୍କ ମନ୍ଦିରକୁ ଯାଇଥିଲି। ଆଜି ଦିନଯାକ ମୁଁ ଉପବାସ କରିଛି। ହରି ଆଉ ଭାଇନାଙ୍କ ମଙ୍ଗଳ କାମନା ପାଇଁ ମୁଁ ନାମ ଜପୁଥିଲି। ଦେଖ, ଦେବୀଙ୍କ ଦୟାରୁ ହରି ମିଳିଗଲେ, ଆଗକୁ ଭାଇନା ବି ମିଳିଯିବେ। ଆଉ ତାପରେ ମୁଁ ମାଙ୍କ ପାଖରେ ଗୋଟେ ମହାପୂଜା କରିବି। ଭାଇନାଙ୍କର କିଛି ଖବର ମିଳିଲା?
ମାଇଁ, ମୋ ବାପାଙ୍କ କିଡନାପ ଆଉ ସିଦ୍ଧାର୍ଥ ଉପରେ ଆମ ସନ୍ଦେହ ବିଷୟରେ ପୁଲିସକୁ ସବୁ କିଛି ଜଣେଇ ଦେଇଛି। ଆପଣ ଦେଖିବେ ମାଇଁ, ସେ ସିଦ୍ଧାର୍ଥ କେବେ ବି ଖସିକି ଯାଇପାରିବନି।
ତାପରି ଗୋଟେ ଲୋକ ଧରା ପଡ଼ିବା ନିହାତି ଦରକାର। ତୁ ଏକଦମ ଠିକ କହିଛୁ। ହରି, ତମେ ଠିକ ଅଛ ତ?
ମୁଁ ଠିକ୍ ତ ଅଛି। ମୋର ଯଦି କିଛି ହେଇଥାନ୍ତା, ମୁଁ କେମିତି ନେଉଠିଥାନ୍ତି ଯେ?
ହଉ ହଉ, ଏବେ ଯାଅ, ଯାଇକି ଟିକେ ତମ ମାଆଙ୍କୁ ଦେଖା କରିଦିଅ। ସେ ତମକୁ ବହୁତ ଝୁରି ହେଉଛନ୍ତି। ଟ୍ୟାଲେଣ୍ଟ, ୟାକୁ ହିଁ କୁହନ୍ତି ଟ୍ୟାଲେଣ୍ଟ। ମୁଁ ସେତିକି ଟ୍ୟାଲେଣ୍ଟେଡ଼ ବୋଲି ଏ 20 ଟଙ୍କା ଉଖୁଡ଼ା ଆଉ ଏ 5 ଟଙ୍କା ସିନ୍ଦୁରରେ ତମମାନଙ୍କୁ ଭକୁଆ ବନେଇଦେଲି, ଭକୁଆ।
ମା, ତୋର କ'ଣ ହେଇଛି? ତୋ ମୁଣ୍ଡ କେମିତି ଫାଟିଲା?
ଶୁଣ, ତମେ ଏବେ ମାଆଙ୍କୁ କିଛି ପଚାରନି, ତାଙ୍କୁ ଟିକେ ଶୋଇବାକୁ ଦିଅ।
ତିଥି, ତୁ ତାଙ୍କର ଶୋଇବା କଥା କହୁଛୁ ଯେ, ହେଲେ ଏଠି ଯେଉଁ ଭଳିଆ ହାଉ ହାଉ କାଉ କାଉ, ସେଥିରେ ତାଙ୍କର ନିଦ ହବ ତ ମା? ଦେଖ ମା, ତୁ ବରଂ ଗୋଟେ କାମ କର, ତାଙ୍କୁ ମୋ ସାଙ୍ଗରେ ଆମ ଘରକୁ ପଠେଇ ଦେ। ମୁଁ ତାଙ୍କର ସେଠି ବହୁତ ଭଲ ଭାବରେ ଦେଖାଶୁଣା କରିବି। ତା ଛଡ଼ା ଡାକ୍ତର ତ କହିକିରି ଗଲେ 3-4 ଦିନ ଭିତରେ ସେ ସୁସ୍ଥ ହେଇଯିବ ବୋଲି। ଆଉ ତାପରେ ମୁଁ ନିଜେ ତାଙ୍କୁ ସାଙ୍ଗରେ ନେଇ ଆସି ଏଠି ପହଞ୍ଚେଇ ଦେବି।
ନାଇଁ ନାଇଁ, ଆଉ କ'ଣ ନା, ମୋ ମା କୁଆଡ଼େ ଯିବନି, ମୋ ମା ମୋ ପାଖରେ ରହିବ।
ଦେଖ ବାପା, ଏବେ ଯେଉଁ ଅସୁବିଧା ଚାଲିଛି ସେଥିରେ ତୋର ରାଧାକୁ ସାହାଯ୍ୟ କରିବା ଦରକାର। ଆଉ ମାଆଙ୍କୁ ଏଠି ଏକୁଟିଆ ଛାଡ଼ିଦେଲେ ତୋ ମନରେ ସବୁବେଳେ ଗୋଟିଏ ଦକ ରହିବ ଯେ ମା କେମିତି ଅଛନ୍ତି ବୋଲି। ସିଏ ମୋ ପାଖରେ ରହିଲେ ତୁ ନିଧଡ଼କ ହେଇକି ତା ବାପାକୁ ଖୋଜିବାରେ ସାହାଯ୍ୟ କରିପାରିବୁ। ମୁଁ ତ ତୋର ପର ନୁହଁ ନା, ମୁଁ ବି ତୋର ମା।
ରାଧା, ଏ ମାଙ୍କ କଥା ବି ଠିକ୍। ମା ତାଙ୍କ ହେଫାଜତରେ ଥାଅ। ଆମ କାମ ସରିଲେ ମାଆଙ୍କୁ ଆମେ ନେଇ ଆସିବା, ହେଲା? ଯଦି ମଝିରେ ମଝିରେ ଆମର ଦେଖା କରିବାକୁ ଇଚ୍ଛା ହେଲା, ଆମେ ଯାଇକି ଦେଖା କରିକି ପଳେଇ ଆସିବା।
ବାପିନା ଭାଇ, ବାପିନା, ବାପିନା ଭାଇ, ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ।
ମା ମମିଙ୍କ ସହିତ ତାଙ୍କ ଘରକୁ ଯିବେ।
ଆଜ୍ଞା।
ଯାଅ। ତମେ ଯାଅ, ଗାଧୁଆ ପାଧୁଆ ସରି ଆସିବ, ମୁଁ ତମ ପାଇଁ ତଳେ ଖାଇବା ରେଡ଼ି କରୁଛି।
ବିଚାରୀ ରାଧା କି ବିପତ୍ତି ଘେରରେ ପଡ଼ିଛି। ତା ବାପାକୁ ଖୋଜିବା ନାଗି ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଗ ଏମିତି ଚାଲିଲା ତ ବୁଢ଼ା ତ ମରିଯିବ। ତାହେଲେ ସେ ଖଣ୍ଡିଆ ଜାଗାରେ ଔଷଧ ଲଗେଇଦେବା।
ତୁ ଆ ଖଣ୍ଡିଆ ଜାଗାରେ ଔଷଧ ଲଗାଉଛୁ ବୋଲି ଯଦି ମ୍ୟାଡ଼ାମ୍ ଜାଣିବେ, ତତେ ଚିରି ଫାଡ଼ି ତୋ ଭିତରେ ଲୁଣ ପୂରେଇକି ଶୁଖୁଆ ଶୁଖେଇଲା ଭଳିଆ ଖରାରେ ଶୁଖେଇ ଦେବେ। ତୁ ବୁଝିପାରୁଛୁ ତ? କହିଲା କ'ଣ ନା ଔଷଧ ଲଗେଇ ଦେବି। ଏ ଶୁଣ, ତୁ ଯା, ରାତି ଖାଇବା ନେଇକି ଆସିବୁ। ହଁ, ଆସିଲା ବେଳେ ମୋ ପାଇଁ ହାଫ୍ଟା ଆଣିଥିବୁ। ଯା।
ମୋ ସନ୍ଦେହ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ଏଇଟା ହେଉଛି ସିଦ୍ଧାର୍ଥ ପଟ୍ଟନାୟକର କାମ। ଏବେ ଆପଣଙ୍କ କାମ ହେଲା ଯେତେ ଶୀଘ୍ର ହେଉଛି ତାକୁ ଧରିବା ଆଉ ମୋ ବାପାଙ୍କୁ ମୁକୁଳେଇବା। ତେବେ ବାପାଙ୍କୁ ମୁକୁଳେଇବା କାମଟା ମୁଁ ମୋ ନିଜ ଚେଷ୍ଟାରେ କରିପାରନ୍ତି, ଆଉ ମୋର ପୁରା ବିଶ୍ୱାସ ଅଛି ମୋ ବାବାଙ୍କୁ କିଡ଼ନାପ୍ କରିଥିବା ସେ ଲୋକ ମୋ ସାମ୍ନାକୁ ବହୁତ ଶୀଘ୍ର ଆସିଯିବ। ଆଉ ମୁଁ
ତିଥି ପୋଲିସ ପଛରେ ଯେମିତି ପଡ଼ିଛି, ଏ ତାଙ୍କୁ ବସେଇ ଉଠେଇ ଦେବନି। କ'ଣ କରିକି ୟାକୁ ଅଟକେଇବି?
କ'ଣ ହେଲା ମାଇଁ? କ'ଣ ଭାବୁଛନ୍ତି ଆପଣ?
ନାଇଁ, ଭାବୁଛି ଭାଇନାକୁ ଆମେ ସେ କିଡ଼ନାପର ପାଖରୁ କେମିତି ମୁକୁଳେଇବା।
ନାଇଁ ମାଇଁ, ଏବେ ଆପଣ କିଛି କରିବା ଦରକାର ନାହିଁ। ଯାହା କରିବା କଥା ଏବେ ମୁଁ କରିବି।
କ'ଣ କରିବୁ ତୁ?
ସେ ସିଦ୍ଧାର୍ଥ ପଟ୍ଟନାୟକକୁ ମୁଁ ଦୁନିଆ ଆଗରେ ଏକ୍ସପୋଜ କରିଦେବି।
ତିଥି, ଆଉ ଟିକେ ଆଇଲୁ।
ହଁ ମାମୁଁ, ଯାଉଛି।
ଆଜି ରାତିରେ ସେ ବୁଢ଼ାର ସିଗ୍ନେଚର ସେ ପେପର୍ସରେ ନିହାତି ଦରକାର। ଆଉ ସିଗ୍ନେଚର ପରେ ତାକୁ ସବୁଦିନ ପାଇଁ ଖତମ କରିଦିଅ, ଆଜି ରାତି ସୁଦ୍ଧା।
କାଲିର ପ୍ଲାନିଂ କ'ଣ, କେମିତି ଆମେ ପାପାଙ୍କୁ ଖୋଜିବା, ସେ ବିଷୟରେ ମୋତେ ଏବେ ଯାଏ ମାମୁଁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଖାଲି ସେ ତିଥି ପାଇଁ ରୁମ୍ ଛାଡ଼ିକି ଯାଇପାରୁନି, ନହେଲେ ତ ଏ ରୁମ୍କୁ ମୁଁ କେବେ ବି ଆସିନଥାନ୍ତି। ସେ ଡାହାଣୀ କାଳ ନାଗୁଣୀ ପାଖରେ କିଏ ବା ଶୋଇବ?
ମାମୁଁ, ଏସବୁ କ'ଣ?
ମୁଁ କ'ଣ କହୁଥିଲି କି
ତୋ ମାମୁଁ ମୋ ପାଇଁ ସେଜ ପକେଇଛନ୍ତି।
ମାଇଁ, ଆପଣଙ୍କ ପାଇଁ ଏଠି?
ମୁଁ ମୋ ଭାଇନାଙ୍କ ପାଇଁ ମାନସିକ ରଖିଛି। ଭାଇନା ଘରକୁ ନ ଫେରିବା ଯାଏଁ ମୁଁ ଏମିତି ଏଠି ତଳେ ଶୋଇବି।
ମାଇଁ, ମୋ ପାଇଁ ଆପଣ ଆଉ କେତେ କରିବେ? ମାନସିକ, ପୂଜା, ବ୍ରତ, ଉପାସ
ଏସବୁ ତ କିଛି ନୁହେଁ ରେ ମା। ଆଜି ରାତିରେ ତ ମୁଁ ଠାକୁରଙ୍କ ପାଖରେ 108 ନାମ ଜପ କରିବି, ତାପରେ ଯାଇ ଶୋଇବି। ଏସବୁ ମୁଁ ତୋ ପାଇଁ କରୁନି ଡାର୍ଲିଂ, ମୁଁ ଏସବୁ ମୋ ନିଜ ଲୋକଙ୍କ ପାଇଁ କରୁଛି ନା। ତୁ ଯଦି ମୋ ଜାଗାରେ ଥାନ୍ତୁ, ତୁ ତ ଆହୁରି ବହୁତ କିଛି କରିଥାନ୍ତୁ। ଇନଫ୍ୟାକ୍ଟ ମୁଁ ଦେଖୁଛି ତୋର ଚେଷ୍ଟା, ତୁ କେତେ ଚେଷ୍ଟା ନ କରୁଛୁ। ତୋ ଚେଷ୍ଟା ତୁଳନାରେ ମୁଁ କ'ଣ କରୁଛି? କିଛି ନୁହେଁ। ଛାଡ଼, ଯା, ଏବେ ଯାଇ ଶୋଇପଡ଼। ମୋ ମନ କହୁଛି ଆଜି ରାତି ପାଇବା ପରେ କାଲି ସକାଳୁ ଭାଇନାଙ୍କ ବାବଦରେ ଆମକୁ ନିଶ୍ଚୟ କିଛି ଗୋଟେ ଭଲ ଖବର ମିଳିବ।
ମାଇଁ, ଆପଣଙ୍କ କଥା ସତ ହଉ। ଆସନ୍ତୁ, ଆପଣଙ୍କ ସହିତ ମୁଁ ବି ମିଶିକି ଜପ କରିବି।
ନାଇଁ, ତୁ ଯାଇକି ଶୋଇପଡ଼। ସାରା ଦିନ ତୁ ଧାଁ ଧପଡ଼ କରୁଛୁ, ତୋତେ ଟିକେ ରେଷ୍ଟ ଦରକାର। ଯା ଶୋଇପଡ଼ିବୁ ଯା, ମୁଁ ଅଛି ନା। ଆରେ ନାମ ଜପ ତୁ କର କି ମୁଁ କରେ, ଏଇଟା ତ ଗୋଟିଏ କଥା ନା। ଆଫ୍ଟର ଅଲ୍ ଆମେ ତ ଗୋଟିଏ ପରିବାରର। ଦେବୁ, ତମେ ବି ଶୋଇପଡ଼, ମୁଁ ଜପ ସାରିକି ଆସୁଛି।
ଥରେ ଖାଲି ଭାଇନା ଫେରି ଆସନ୍ତୁ, ତାପରେ ଯଦି ମୁଁ ତତେ ଧକ୍କା ମାରି ଏ ଘରୁ ବାହାର ନ କରିଦେଇଛି, ତାହେଲେ ମୋ ନାଁ ଦେବୁ ମହାପାତ୍ର ନୁହେଁ।
ତିଥି ମାରେ, ଯା ତୁ ଶୋଇବୁ ଯା।
ଯିବି ମାଇଁ, ଠାକୁରଙ୍କୁ ପ୍ରାର୍ଥନା କରିଦେଇ ଚାଲିଯିବି। ମାଇଁଙ୍କ ମନୋକାମନା ପୂରଣ କରିଦିଅ ପ୍ରଭୁ, ତାଙ୍କ ଜପ ସ୍ୱୀକାର କର।
ମାମା, ମାମା, ମତେ ନା ଏକୁଟିଆ ଡର ଲାଗୁଛି, ଆସ ମୁଁ ଶୋଇବି।
ଖୁସି ବେଟା, ମୁଁ ପରା ଅଙ୍କଲଙ୍କ ପାଇଁ ପ୍ରେୟାର କରୁଛି। ତୁ ଗୋଟେ କାମ କର, ତୁ ତିଥି ଦିଦି ସାଙ୍ଗେ ଯାଇ ଶୋଇପଡ଼। ତିଥି ମାରେ, ଟିକେ ଖୁସିକୁ ନେଇକି ଶୁଆଇଦେବୁ।
ଠିକ୍ ଅଛି ମାଇଁ, ଆପଣ ଜପ କରନ୍ତୁ, ମୁଁ ଖୁସିକି ନେଇକି ଶୁଆଇ ଦେଉଛି। ଖୁସି ଆସ।
କେବଳ ଆଜି ରାତିର କଥା ତିଥି, କାଲି ସକାଳର ସୂର୍ଯ୍ୟ ତୋ ପାଇଁ ଆଲୁଅ ନେଇ ଆସିବନି, ଅନ୍ଧକାର ନେଇ ଆସିବ, ଘୋର ଅନ୍ଧକାର। ଗୋଟେ ପଟେ ତୋ ବାପା ଭଗବାନଙ୍କ ପାଖକୁ ପହଞ୍ଚିଯିବେ, ଆଉ ଗୋଟେ ପଟେ ମୁଁ ତୋ ସ୍ୱାମୀକୁ ସିଧା ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇ ଆସିବି। ଏବେ ସମୟ ହେଇଗଲାଣି, ଘରେ ସମସ୍ତେ ଏବେ ଶୋଇବାକୁ ଯିବେଣି। ଏଇଟା ହିଁ ପ୍ରକୃତ ସମୟ ତୋ ବାପାର ଗପକୁ ଶେଷ କରିବା ପାଇଁ। ଏ ଜୋକରଟା ନିଜେ ତ ଶୋଉନି, କାହାକୁ ବି ଶୁଆଇ ଦଉନି। ଭୂତ କୋଟିକାର। ଏ ତିଥି ରୁମକୁ କାହିଁକି ଯାଉଛି? ଓହ, ତିଥି ରୁମରେ ଖୁସି ଶୋଇଛି, ମୁଁ ଏବେ କ'ଣ କରିବି?
ତମେ ଏଠି କ'ଣ କରୁଛ?
ମା କଥା ମନେ ପଡ଼ୁଛି। ଏମିତିରେ ତମେ ତ ମୋ ପାଖକୁ ଆସୁନ, ମୋତେ ଭାରି ଏକା ଏକା ଲାଗିଲା, ଭଲ ଲାଗିଲାନି କିଛି, ସେଇଥିପାଇଁ ପଳେଇ ଆସିଲି। ମୋତେ ଜମା ନିଦ ବି ଲାଗୁନି।
ଇଏ ହରି, ତା ରୁମ୍କୁ କେତେବେଳେ ଯିବ କେଜାଣି? ସେ ଗଲେ ଯାଇକି ମୁଁ ବି ଏଠୁ ବାହାରିବି।